ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ବିଜନେସ୍ ଆଇଡ଼ିଆ ରହିଛି, ଯେଉଁଠି ଆପଣମାନେ ବହୁତ କମ୍ ଖର୍ଚ୍ଚରେ ଏଇ ବିଜନେସ୍ଟିକୁ କରିପାରିବେ ଆଉ ବହୁତ ବଢ଼ିଆ ଇନକମ୍ ହେବ। ଆପଣଙ୍କୁ ପ୍ରତିଦିନ 2ରୁ 3 ଘଣ୍ଟା ମାତ୍ର ଦେବା ପାଇଁ ପଡ଼ିବ, ତାପରେ ଆପଣଙ୍କର ଇନକମ୍ ଷ୍ଟାର୍ଟ ହେଇଯିବ, ଯାହାକି ବହୁତ ବଢ଼ିଆ ଇନକମ୍। ଆପଣଙ୍କୁ ବେଶୀ ମଧ୍ୟ ଇନଭେଷ୍ଟ କରିବା ପାଇଁ ପଡ଼ିବନି। ତ ବିଜନେସ୍ଟି କ'ଣ ରହିଛି, ଆପଣମାନେ ଏଥିରୁ କିପରି ରୋଜଗାର କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଏ ବିଜନେସ୍ ରହୁଛି ପରିବା ବିଜନେସ୍। ମାନେ ପରିବା ବିଜନେସ୍ ନୁହେଁ ଯେ ଆପଣମାନେ ଯାଇକି ମାର୍କେଟରେ ବସିକି ପନିପରିବା ବିକିବେ, ମୁଁ ସେ କଥା କହୁନି। ମୁଁ କଥା କହୁଛି, ଆପଣ ଲକ୍ଷ୍ୟ କରିଥିବେ ଯେ ଆପଣଙ୍କ ମାର୍କେଟରେ ସକାଳ ହେଲା ବେଳକୁ ଚାଷୀ ଭାଇମାନେ ପନିପରିବା ନେଇକି ଆସୁଥିବେ। ତ ପନିପରିବା ନେଇକି ଆସିଲା ବେଳକୁ ସେଠି ବହୁତ ସାରା ଲୋକ ଥିବେ ତାଙ୍କ କତିରୁ ପନିପରିବା ନେବା ପାଇଁ, ମଧ୍ୟସ୍ଥି। ତ ସେଇ ଲୋକମାନେ ପନିପରିବା ନେଲେ, ପନିପରିବା ନେଇକି ପୁଣି ତାକୁ କ'ଣ କରୁଛନ୍ତି ନା ଦୂର ମାର୍କେଟରେ ନେଇକି ସେମାନେ ପୁଣି ଆଉ ଯେଉଁ ବେପାରୀ ବିକୁଛନ୍ତି ତାକୁ ଦେଇ ଦେଉଛନ୍ତି ପନିପରିବା। ମାନେ ଯେଉଁ ମଧ୍ୟସ୍ଥି ମଝିରେ ଯେଉଁ ଲୋକମାନେ ରହିଲେ, ସେମାନଙ୍କୁ କିଛି କରିବା ପାଇଁ ପଡ଼ିଲାନି। କେବଳ ଚାଷୀଙ୍କ କତିରୁ କମ୍ ରେଟ୍ରେ ପନିପରିବା ନେଇଗଲେ, ନେଇକି ଯେଉଁ ବେପାରୀ ଅଛନ୍ତି ବେପାରୀଙ୍କୁ ଦେଇଦେଲେ, ବେପାରୀ ତାଙ୍କର ବସିକି ବିକ୍ରି କଲେ। ତ ଏଇଟା ହେଉଛି ମଧ୍ୟସ୍ଥି। ଯଦି ଆପଣମାନେ ଏଇ ବିଜନେସଟିକୁ କରିପାରିବେ ତାହେଲେ ବହୁତ ଲାଭ ମିଳିବ। ଆଉ ଏଥିରେ ବେଶୀ କିଛି ବି ଇନଭେଷ୍ଟ କରିବାର ନାହିଁ। ଆପଣମାନେ 1000 2000 ଟଙ୍କା ଇନଭେଷ୍ଟ କରିକି ଟ୍ରାଏ କରିପାରିବେ। ତ ମେନ୍ କଥା ରହୁଛି, ଆପଣମାନଙ୍କୁ ପ୍ରଥମେ ଲକ୍ଷ୍ୟ କରିବାର ଅଛି ଯେ ଆପଣଙ୍କ ମାର୍କେଟରେ କେଉଁ ସ୍ଥାନରେ ଚାଷୀ ଭାଇମାନେ ଆସିକି ନିଜ ପନିପରିବା ସକାଳୁ ଦେଉଛନ୍ତି। ଓକେ, ଯେଉଁଠି ଦେଉଥିବେ ଆପଣମାନେ ପ୍ରଥମେ ଯାଇକି ପ୍ରଥମେ ଆପଣଙ୍କୁ କିଛି ଦିନ ଲକ୍ଷ୍ୟ କରିବା ପାଇଁ ପଡ଼ିବ, ନହେଲେ ବୁଝିବା ପାଇଁ ପଡ଼ିବ ଯେ ମଧ୍ୟସ୍ଥିମାନେ ଯେଉଁ ମଝିରେ ଯେଉଁ ରହୁଛନ୍ତି, ତ ସେମାନେ ଚାଷୀମାନଙ୍କ ଠାରୁ ପନିପରିବା ନେଇକି କେଉଁଠି ଦେଉଛନ୍ତି, ମାନେ କେଉଁ ମାର୍କେଟରେ ଦେଲା ବେଳକୁ ସେମାନଙ୍କୁ ପ୍ରଫିଟ୍ ହେଉଛି। ଓକେ, ଆଉ କେତେ ଟଙ୍କାରେ କିଣୁଛନ୍ତି, କେତେ ଟଙ୍କାରେ ଦେଉଛନ୍ତି, ଏଇସବୁ ଜିନିଷ ଆପଣଙ୍କୁ କାଲକୁଲେଟ୍ କରିବା ପାଇଁ ପଡ଼ିବ ଷ୍ଟାର୍ଟ କରିବା ପୂର୍ବରୁ। ନହେଲେ ହଠାତ୍ କିଣି ଆପଣମାନେ ଯାଇକି ଷ୍ଟାର୍ଟ କରିବେ, ହୁଏତ ଆପଣଙ୍କୁ ଲସ୍ ବି ହେଇପାରେ। କିନ୍ତୁ ଏଥିରେ ଆପଣଙ୍କୁ ବେଶୀ କିଛି ମଧ୍ୟ ଲସ୍ ହେବନି। ଓକେ, ମୁଁ ଏକ୍ଜାମ୍ପଲ୍ ଦେଉଛି, ଧରନ୍ତୁ ଚାଷୀ ଭାଇ 10 କିଲୋ ନେଇକି ଆସିଛନ୍ତି କଲରା। ସେ 10 କିଲୋ କଲରାକୁ ଆପଣମାନେ କିଲୋ 10 ଟଙ୍କା ହିସାବରେ ନେଇନେଲେ। ଓକେ, 10 ଗୁଣ 10 100 ଟଙ୍କା ନେଇଗଲେ। 100 ଟଙ୍କା ନେଇକି ଆପଣମାନେ ତା କତିରୁ 10 ଟଙ୍କା ଲେଖା ନେଇଛନ୍ତି କଲରା କିଲୋ। ତାକୁ ନେଇକି ଆପଣମାନେ ଯେଉଁ ବେପାରୀ ଅଛନ୍ତି ତାଙ୍କୁ 12 ଟଙ୍କା ନହେଲେ 15 ଟଙ୍କାର ଆପଣମାନେ ଦେଇଦେଲେ। ତ ଆପଣମାନଙ୍କର ଏଠି ପ୍ରଫିଟ୍ ହେଇଗଲା। ଯଦି 15 ଟଙ୍କା ଦେଉଛନ୍ତି, 5 ଟଙ୍କା ଲେଖା ପ୍ରଫିଟ୍ ହେଇଗଲା ପର୍ କିଲୋ। ଆପଣଙ୍କୁ କେବଳ କିଛି କାମ କରିବା ପାଇଁ ପଡ଼ିଲାନି, ଆପଣଙ୍କୁ କେବଳ ମଧ୍ୟସ୍ଥି ରହିବା ପାଇଁ ପଡ଼ିଲା ଯେ ଚାଷୀଙ୍କ କତିରୁ ପରିବାଟା ନେଇଯିବି, ତାକୁ ଦେଇଦେବି। ତେଣୁ ଏଇ ବିଜନେସଟା ଗୋଟେ ବହୁତ ବଢ଼ିଆ ବିଜନେସ୍ ମୁଁ ଭାବିଲି, କାରଣ ମୋ ଆଗରୁ ମୁଁ ଯେଉଁଟା ଦେଖିଛି। ତ ଆପଣମାନେ ଯେଉଁ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ତ ବିଜନେସ୍ କରିପାରିବେ। ଯଦି ଆପଣମାନେ ଘରେ ବସିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ଇନକମ୍ ସୋର୍ସେସ୍ ନାହିଁ, ତାହେଲେ ଆପଣମାନେ ବିଜନେସଟାକୁ ଷ୍ଟାର୍ଟ କରିପାରିବେ। କାରଣ ବିଜନେସ୍ରୁ ବହୁତ ବଢ଼ିଆ ଇନକମ୍ ହେବ, ଆପଣଙ୍କୁ ବେଶୀ ବି ପରିଶ୍ରମ କରିବା ପାଇଁ ପଡ଼ିବନି କି ବେଶୀ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। କେବଳ ଏତିକି ଆପଣମାନେ ଡାଟା କଲେକ୍ଟ କରନ୍ତୁ ଯେ ଆପଣମାନେ ପନିପରିବା ତ ଚାଷୀଙ୍କ କତିରୁ ନେଇଯିବେ, ନେଇକି କେଉଁଠି ଦେବେ। ତା ସହିତ ଆପଣମାନେ ମାର୍କେଟର କେତେ ପ୍ରାଇସ୍ ଚାଲିଛି, ପନିପରିବାର ପ୍ରାଇସ୍ କେତେ, ସେଗୁଡ଼ାକ ବି ଜାଣିବା ଦରକାର। ଓକେ, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ମୋତେ ଏଠୁ ଏତିକି ଟଙ୍କାର ଜିନିଷ ନେବାର ଅଛି ଏତିକି ପ୍ରାଇସ୍ର, ଆଉ ସେତିକି ଏତିକି ଟଙ୍କାରେ ବିକ୍ରି କରିବାର ଅଛି, ଯାହାଫଳରେ ଆପଣମାନଙ୍କୁ କୌଣସି ଇସ୍ୟୁ ନାହିଁ। ତ ମୁଁ ଆଶା କରୁଛି ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ତାହେଲେ ନିଶ୍ଚିତ ଭାବରେ ବିଜନେସଟିକୁ ଆରମ୍ଭ କରିପାରିବେ। Thank you for watching this video. Jay Jagannath, Vande Mataram.